ହଁ, ଘୁରା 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 ଘୁରା।
ଏ ଗୋବର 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 ଗୋବର।
ଚୁନା ତ କାହା ନାଁ ଲେଖିଛ ଦେଖିବା ଟିକେ ତମ ମେହେନ୍ଦୀର। ଆଉ ଫୁଟେଇବି, ପୁଣି ଫୁଟେଇଲା। ଓମ୍ କ୍ଲିମ୍ ସ୍ୱାହା, ଓମ୍ ଝୁନା ସ୍ୱାହା, ଓମ୍ ଶୋଇକି ଉଠି ପଡ଼ ସ୍ୱାହା।
ତାକୁ ଡାକ ଏବେ, ଶୋଇ ନାହିଁ ବାସ।
ହଉ, ତିନି ଛାଡ଼ ଏଥର। ତ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. ତ ଆପଣଙ୍କ ସ୍ୱାଗତ ଆଜିର ପୁଣି ଫ୍ରେଶ୍ ବ୍ଲଗ୍କୁ। ତ ବେଶୀ କିଛି କହିବିନି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ତ ବହୁତ ଜଣ କମେଣ୍ଟ କରି ପଚାରୁଛନ୍ତି କି ଭାଇ, ଆପଣଙ୍କ ଥର୍ଡ଼ ମ୍ୟୁଜିକ୍ ଭିଡ଼ିଓ ଆସିବା କଥା, କ'ଣ ପାଇଁ ଆସିଲାନି? ଆକ୍ଚୁଆଲି ସୋ ସରି, ତ ଆସିବା କଥା ଭିଡ଼ିଓ, କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଲା ତ ସେଥିପାଇଁ ଆସିପାରିଲାନି। ତ ନେକ୍ସଟ ୱିକ୍ ଆସିଯିବ, ତ ଆପଣମାନଙ୍କୁ ମୁଁ ଜଣେଇଦେବି ଯେବେ ଆସିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଲକ୍ଷ୍ମୀ ସକାଳୁ ସକାଳୁ ଉଠିକି ମାନେ କାମ ଲାଗି, ଆକ୍ଚୁଆଲି ଭାଇ ହେରି ଯିବେ, ତ ଖାଇ ଦେଇକି ଯିବେ। ତ ଆଳୁ ଆମର ଲକ୍ଷ୍ମୀ କାଟିକି ରଖି ସାରିଲେଣି। ତ ଝୁନା ଆକ୍ଚୁଆଲି ପଳେଇଛି ଦେଇଙ୍କ ଘର ପାଖକୁ, ତ ଆଜି ଏକଲା କରତେ ପଡ଼ୁଛି ଲକ୍ଷ୍ମୀକି ଆଉ।
ନା, ମୋ ଦେଇ ଅଛି।
ଦେଇ ନାହିଁ।
ସେ କାମ କରୁ।
ଲୁଣ ପକେଇଛୁ ନା? ଲୁଣ ପକେଇ ସିଝିଯିବ ଆଳୁଟା, ସେ ବିଲାଟା ସିଝି।
ଲୁଣ ପକେଇଛି। ସିଝୁଛି ଆଁ? ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ କଣ ଦେଇଛି ମୁଁ ନିଜେ ବି ଜାଣିନି।
ମନେ ନାହିଁ ପୁଣି କେଇଠି ଜିନିଷ କେଇଠି ହୁଏ।
ବୋଉ ରାନ୍ଧୁଲା ବୁଝ ନା, ଦି ଜଣ ରାନ୍ଧିଲେ କଣ ହୁଏ? କଲର ଲଗା ଦେବି।
ହୁଁ ମା।
କଲର କୋଉଟା ରାଗ।
ଏ କଲର ଏଠି।
କଲର ଲଙ୍କା ବେଶୀ ଖାଅନି, ପେଟ ଖରାପ ହଉଛି।
ତ ଚିନୁ ତା ଭାଇ ଦି ଜଣ ରେଡ଼ି ହେଇକି ଅଛନ୍ତି, ଖାଲି ଯିବେ ବୋଲି। ଆକ୍ଚୁଆଲି ଖାଲି ବୋଉ ତାଙ୍କୁ ଅଟେଇକି ରଖିଦେଇଛନ୍ତି, ମାନେ କହିଲେ ଖାଇକି ଯିବ, ନହେଲେ ଛାଡ଼ିବିନି। ଆକ୍ଚୁଆଲି ଗାଡ଼ିର ଚାବିଟା ରଖା ହେଇଛି ବୋଲି ଆଉ ଚିନୁ ଭାଇ ଯାଇପାରୁନି। ନହେଲେ ଚିନୁ ଭାଇ ଉଠିକି ସକାଳୁ ଘର ପହଞ୍ଚେ। ଯାଉନୁ ଯା।
କେତେବେଳେ ଆମେ ଯାଇ କେଠି କେଠି ପହଞ୍ଚି ସାରନ୍ତି ତା ଠିକ ଠିକଣା ନାହିଁ। ନାଇଁ ଶଶି ନାଇଁ।
ଯାଉନୁ ଯା।
ଚାବିଟା ଦଉ।
କି ଚାବିଆଟ କେମିତି ହବ? ଚାବିଆଟ ନାହିଁ। ହଁ, ତ ଝୁନା ଆସିକି ଆମ ଗହଣରେ ପହଞ୍ଚିଯାଇଛନ୍ତି। ଯାଇଥିଲେ ଦେଇଙ୍କ ଘରକୁ, ଆଉ କ'ଣ ଯାଇ ଖାଇକି ଆଇଲ?
ଖାଇକି ଆଇଲି ମାନେ ଦାନ୍ତ ଘଷିଲି।
କିସ କରୁଥିଲ? ଓହୋ, ଉଫ୍ ମା ମା ଉଫ୍। ମୁଁ ଛାଡ଼ିଦେନା, ଏଇଠି ରହିବୁ ତୁ। ତ କିସ କରୁଥିଲୁ? ଖୋଲୁନି ଭଲ ଚପଲ ଖୋଲିବୁ, ଭଲ ଖୋଲିବୁ।
ନା ନା, ଆଉ ଖୋଲିତେ ହବନି, ମୋର ବହୁତ ଖୋଲି ଦେଇଛୁ ଚପଲ।
ହେଲା, ଖୋଲି ଯାଉନି। ଛଡ଼ା ଛଡ଼ି ହେଇପାରିଲି, ତୁ ନ ଖୋଲିବା ମତେ। ତୁ ଖୋଲିବା ମାନେ ଭଲ ଖୋଲିବୁ।
ଘରକୁ ଗଲେ ଠାକୁର ପୂଜା।
ହଁ ମାଲୋ, ଠାକୁର ପୂଜା କରିବୁ ତୁ ଶିଖିଛୁ।
ଅଗାଧଣି ଗାଧେଇ ନାହିଁ, ମୁହଁ ଧୋଇନି ସକାଳୁ।
ତୁ ଗାଧେଇନି ତୁ ସକାଳୁ ଉଠିକି? ହେ ମା, ତୁ ରାତିରେ ଏତେ ନାଚିକି ତୁ ଗାଧେଇନୁ ଲୋ ନା? ଛି।
ଗାଧେଇନି, ସେଣ୍ଟ ପଳେଇବ।
ନିଜେ ନିଜେ ମାନିବୁ ଦେଖ, ସେଣ୍ଟ ପଳେଇବ ବୋଲି। ହେ ଭଗବାନ, କହୁଛି ସେଣ୍ଟ ପଳେଇବ। ଜୁନା, ସେଣ୍ଟ ପଳେଇବ ନା ଲୋ?
ଗାଧେଇନି ସେଣ୍ଟ ପଳେଇବ। ଦେଇ କାଲି ଯୋଉ ନାଚିଥିଲି ସେ ସେଣ୍ଟଟା ଗାଧେଇନି ପଳେଇବ ନା?
କହୁଛି ମୁଁ ଠାକୁର ପୂଜା କରେ। ଝୁନା ବିନା ଗାଧେଇକି ଠାକୁର ପୂଜା କରିଦବ, ବିଶ୍ୱାସ ନାହିଁ। ସେଣ୍ଟ ପଳେଇବ ନା?
ସେଣ୍ଟ ପଳେଇବ।
ଦେଖିବୁ, ମାଡ଼ଟା ହେଲାନି, କାନ୍ଦିଲୁନି ସେଠି ଛାଡ଼ିଦେନି। ତ ଦେଇ ଆମର ଏପଟେ ରୁଟି ବେଲୁଛନ୍ତି। ଏ।
ଏଇଟା ମତେ ମୋ ବାପର ଭଳିଆ ଲାଗୁନି।
ଆଉ ଜର କାମ କରନ୍ତୁ।
ଶାଶୁ।
ତୁ କହିଲୁ ସେ ଆସିକି ଖାଲି ଖାଇଥାନ୍ତୁ, ଶୋଇଥାନ୍ତୁ ନା କିଛି କହିଲୁ।
ମତେ ଏମିତି
ତ ଭାଇ ଆଉ ଚିହ୍ନ ବାହାରିଲେଣି, ସେ ଯିବି ବୋଲି ଘରକୁ। ମାନେ ମାନେ କାଲିଠୁ କହୁଛ ଯିବେ ଯେ, ଦେଖିଲା ବେଳେ କାଲି ଉତୁର ପୁଣି ଆଜି ହେଇଗଲା।
ଘର ଧରିଲେଣି କଣ?
କାଲି ସକାଳୁ ପୁଣି ସକାଳୁ ପରେ ବେଳତା, ପୁଣି ବେଳତା ପରେ ପୁଣି ରାତି ହେଇଗଲା, ରାତି ହେଲେ ପୁଣି ସକାଳ ହେଇଗଲା।
ବର୍ଷାଟା ପରେ ହେଇକି ହଇରାଣ କରିଦେଲା।
ଏଇଟା ବଢିଆ ଦେଖାଯାଉଛି।
ଝାଡା ଯିବ।
ପୁଣି ଆଜି ଖୋଲି ନେଲାନି।
ତୁ ଝାଡା ଯିବୁ କହୁଥିଲୁ।
ହଁ, କାହା ଚିକିତ୍ସା ନେଇଯିବ।
ଝୁନା ନେଇକି ଯିବ ତାକୁ ଝାଡା କରେ।
ଏ ହେ।
ରହୁଛି।
ଓ ମା, ଝୁନା ଗାଧେଇ ପାଧେଇ ଆଇଲାଣି।
କେତେ ଭକ୍ତି ଗଲାଣି ରେ।
ବେଶୀ ଭକ୍ତି ଚୋରର ଲକ୍ଷଣ।
ହେଲୋ, ବାସ୍।
ଠିକ ନା ଭୁଲ?
ନା, ତମେ ପଳାଅ ସାଙ୍ଗର।
ଆମେ ଯୋଉ ଛିଡା ଜର।
ହଁ।
ତାକୁ ଜବରଦସ୍ତ।
ଜୋର କରୁ।
ବଡ ମାନେ ଜୁହାର ହେଇପାରିବେ କଣ?
ହଁ।
ନଈକି ଜର ହେଲା।
ରହି ଜର ଦଣ୍ଡବତ ହେଇ ଜର ହେଲେ ଭଲ ଲାଗିବ।
ଜବରଦସ୍ତ।
ଡେଲି ଡେଲି ଜର।
ବୋଉ କ୍ୟାମେରା ଅଫ୍ ରେ।
ହଁ, ନାଇଁ, ଯା ଯାଉନ ଝୁନା, ଯା।
ନା ନା।
କିଲୋ।
ଯା ଲୋ। ମତେ ମାନେ ମାରିବେ।
ତତେ ତ ସମସ୍ତେ।
ଏ ମୁଁ ତ ମାରିବା ଛୁଆ ଅଛି, ସେ କିଏ ମାରିବା ନା?
ବ୍ୟାଗ ଆଣେ, ବ୍ୟାଗ ଆଣେ।
ହେଇଲୋ।
ତୋର ଗୋଟେ ଦାୟିତ୍ୱ ନାହିଁ, ପଳେଇ ଆସିବା, ସିଏ ନେଇ ପଳେଇବେ।
ବ୍ରସ୍ ପୁରେଇଛ ନା?
ବ୍ରଶ ପୁରେଇ ଯା।
ବ୍ରସ୍ ଫ୍ରସ୍ ପୁରେଇଛ ନା?
ହଁ, ଛାଡ଼, ଯିବୁ ଦିଆ।
ହଁ, ଘୁରେ ଯା, ଘୁରେ ଦେ। ଘୁରାଡ଼ ଘୁରାଡ଼ ଘୁରାଡ଼, ବସା କାଟ, ବସା କାଟ, ବସା କାଟ, ବସା।
ହଁ, ଟାକି ବସେଇ ଦିଅ। ଏ ଗୋବର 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 ଗୋବର।
ଯା, ବସି ଯା, ବସି ଯା। ଆଟା କରୁଛି।
ଝୁନା।
ଗୁଗୁର ଟାଣି ଦେଇଥିଲେ, ଗୁଗୁର ବସି ପଡିଥିଲା, ଭଲ ହେଇଥାନ୍ତା ନା?
ଏ ଆମେ ଗଲେ ଫେରିଲେ ତୁମର।
ହଉ, ଯାଉଛେ, ଟାଟା, ବାଏ ବାଏ।
ପଳେଇଲେ।
ପଳେଇଲେ, ତମେ ଯାଉନ?
ଛାଡ଼ିକି ପଳେଇଲେ।
ତମେ ଯାଉନ?
ଆମେ ଯିବା କାଲିକି। ମାନେ ଭାଇ ରେ ଯେ ଯାଇ ପହଞ୍ଚି ନାହାନ୍ତି ଘର କତର, କିନ୍ତୁ ଆମ ଝୁନା ଦେଖ, ମାନେ ଆଗୁତୁରା ଖାଇତେ ବସିଗଲାଣି। ମାନେ କିସଲ, ମାନେ ମୁଁ ବି ଏତେ ଯାଏ ଖାଇନି, ମତେ ଭୋକ ହେଲାଣି। ଭାଇଟା ଅଛି ନା, ଭାଇଟା ଫାଷ୍ଟ ଦେଇ ମୁଁ ଖାଇମି, କିନ୍ତୁ ସିଏ ତାର ଆଗୁତୁରା ଖାଇ ତୁ।
କାଲି ମତେ ଦେଇଥିଲ କି?
କାଲି ତୁ ଖାଇଲୁନି, ତ ଉପାସ ତୋର ମୁଁ ଖାଇମିନି ଖାଇମିନି। ଭାଇଟା ଖାଇନି, ଭାଇ ଗୋଟେ ଆସି ଦିନ ପରେ ସିଏ ଖାଇନି, ତୁ କେନ ଖାଇଦେଲୁ, ତ ଟିକେ ନାଜ ଶରମ ଟିକେ ନାଗୁନି ନା? ଖାଲିଟା ହାତୀ ରଙ୍ଗ ହେଇଯାଉଛୁ ନା ଖାଲିଟା ତୁ, ଏଇଥିପାଇଁ ତୁ ହାତୀ ରଙ୍ଗ ହେଇଯାଉଛୁ। ଖାଇବା ପିଇବା ସରିଗଲା। ତ ଆକ୍ଚୁଆଲି ଖାଇବାର ଥିଲା ରୁଟି, ତ ଆଳୁ କଷା ଲକ୍ଷ୍ମୀ ଯେଉଁ ସକାଳୁ ତିଆରି କରିଥିଲା ଆଳୁ କଷା, ତ ମୁଁ ଖାଇ ନେଇଛି। ତ ଲକ୍ଷ୍ମୀ ଶୁଣିକା ଲାଗିଛି କାମରେ, ଜାଣିଥିବ ତ ଘରେ ତ କେହି ନାହାନ୍ତି, ତ କରିକି ଖାଇତେ ପଡ଼ିବ। ତ ଲକ୍ଷ୍ମୀ ଆଜି କରୁଛି ଆସିକି, କହୁଛି ମୋ ଶାନ୍ତି ନାହିଁ, ଘର ଭିତରେ ଯାଇ କାମ କରୁଥିଲି, ଏଠି ଆସିକି କାମ କରୁଛି।
ମୁଁ କରୁଛି, ଆମ ଘରେ ତମେ କରିବ।
ହଁ ନା?
ହଁ, ଭଗବାନ କାହିଁକି ଏଇଟା କଲେନି କେଜାଣି? ମୁଁ ଡେଲି ଡେଲି ପଳେଇ ତମ ଘରକୁ, ତମେ ଖାଲି ରାନ୍ଧିଦିଅ ନା ଖା।
ଭାରି ଚାଲାକ ଅଛୁ ଆଉ। ତମେ ଏତେ ଜଣ ଅଛ, ବୋଉ କାମ କରିବା କଥା, ତାପରେ ବୋଉ କାମ କରୁଛନ୍ତି।
ହଁ।
ତମଟା କୁଢ଼ି ଗୁଡ଼ା, ବୋଉ ଯାହା କହୁଛନ୍ତି କାଲି ଗୁଡ଼ା ସବୁ ସତ କଥା।
ତମେ ଟିକେ କରିଦଉନ, ବୋଉର ତ କଷ୍ଟ ଦେଖିପାରୁନ।
କି ତମେ ଯୋଉଟା ହେଲେ ବି ସେ କରିଥାଏ।
ଝୁନାଟା ରାନ୍ଧିବ।
ଝୁନା।
ଝୁନା ଖାଲି ରୋଷେଇ ବେଳେ ସିଲେଇ କରିରେ ବଜାଉଛି।
ମୁଁ ଦେଖେ ଝୁନା କିଛି କରୁଛୁ। ତୁ ଶୋଇଛୁ କାଁ ହେଲ? ଏଇ, ତୁ ଶୋଇଛୁ କାଁ ହେଲ? ମା ଲୋ ମା, ଝୁନା, ତମେ କାହା ନାଁ ଲେଖିଛ ଦେଖିବା ଟିକେ ତମ ମେହେନ୍ଦୀର। କି ରହୁଛୁ କାଁ ହେଲ? ମୁଁ ତା ତଳେ ପୁରା କରୁଛୁ। ଝୁନ ତ ସେଠି ରନ୍ଧା ବଢ଼ା ହଉଛି, ଯାଉନି ରାନ୍ଧି ବାଢ଼ି କାମ କରିବୁ। ତୁ ଏଠି ସେଠି ଶୋଇ ପଡ଼ିଲୁଣି କା?
ସକାଳୁ କାମ ସାରିକି ଆଇନି।
କିସ କାମ ସାରିଲୁ ତୁ?
ରୁଟି ତରକାରୀ କରିନି।
ସେଇଟା ଗୋଟେ କାମ କଲୁ। ଏ ଖାଲି ସେଇଥିରୁ ଖାଲିଟା ମୋଟା ହେଉଛି, ଦେଖ ନା ଦେଖାଯାଉଛି ହାତୀ ରଙ୍ଗ। ତୁ ତ ପୁରା ଛୋଟ ହାତୀ ଦେଖାଯାଉଛୁ, ଆଫ୍ରିକାନ ହାତୀ ରଙ୍ଗ ଦେଖାଯାଉଛୁ ତୁ। ଆଉ ଯାଉନି କାମ କରିବୁ। ଗୁହକୁ ନେସି ପକେଇଛି ହାତର ଦେଇକି ଚାଲି ଆଇଲା। କିଛି କଣ ମେହେନ୍ଦି କରୁଛି, କାମ ତ କିଛି ନାହିଁ।
ତୁ ମେହେନ୍ଦି କରିଥା, ସେମିତି ନେସିକି ବା କାମ କରିବୁ। ବୋଉ, ଇଏ କଣ ମେହେନ୍ଦି କରି ବସିଗଲାଣି?
ଆଉ କହିଲା କାମ କରିତେ ପଡ଼ିବନି।
ହଁ, ମୁଁ ବାପା ଯୋଉ କାମ ଦିଆ ସେ କାମ।
କାମ କରିବା ପାଇଁ ମନା କରିନି କି? ସକାଳୁ ବା ରୁଟି ତରକାରୀ କରିକି ଗନି।
ମୋ ଶାଢୀ ଗୋଟେ ପର୍ଯ୍ୟନ୍ତ ସଫା ମାରିଦଉ।
ଯା।
ନା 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 ନା।
ଏଇଆ କରିଦଉ।
ମୁଁ କହିନି।
ହଁ।
ସକାଳୁ କାମ
ସେଠି କଲରା ଛାଣିଦେ।
ହୁଁ।
ଯେତେ ସେ ଲକ୍ଷ୍ମୀ ଗଲା ପରେ ଯେତେ ଯିଏ ଯୋଉ ଯୋଉ କଥାଟା କହିବ।
ଆଉ ନା ସେ କହିବ।
ହଁ, କାନ୍ଦିବ, କହିବ ତାକୁ।
ହଁ, ତୁ କାନ୍ଦୁଥିଲା ନା ଦେଇ ପଳେଇଲା ପରେ ଏଠୁ। ଦେଇ ଦେ ପଳେଇଲା ମୋ ସହିତ, ପଳେଇଲା ତୋ ଘର ଛାଡ଼ିକି, ତୁ କିସ କହିଲୁ, କେବେ କାନ୍ଦୁଥିଲୁ? ମୋ ଦେଇକି ଛାଡ଼ିକି ଗଲୁ।
ତମେ ଗାଳି ଶୁଣିଥିବ ମାନେ ସେଇଟା।
ମତେ ଗାଳି ଦଉଥିଲା ନା? ଗାଳି ଦଉଥିଲା।
ମୋ ମେହେନ୍ଦି।
ଗାଳି ଦେଲା ସତ ଥାକ ହଁ କି ନା କହ?
ନା।
ବହୁତ ସତ ଥାକ ଗାଳି ଦେଲା ନା ମତେ ଥର ଖନ୍ତୁ।
ଖାଲି କହିବ ଲଖିକି, ତୁ ତ ସେଇଠି ବାହା ହେଇଥା, ତୁ କାହିଁକି କହିଲୁ? କେତେ କଷ୍ଟ ପା, କେତେ ଲୋକ କେତେ କଥା କହୁଛନ୍ତି, କାହିଁକି ଏମିତି ବୁଲୁଛୁ ଆଁ?
ନହେଲେ
ହଉଛି।
ଝୁନା ଆମର ପାଣି ନେଇକି ଆସିସାରିଲେଣି।
ହେଲମେଟ ପିନ୍ଧିକି ଆସିଲଣି?
ଓ କେତେ କଷ୍ଟ ଝୁନା, ଏ ଗୋଟେ ବାଲ୍ଟି ପାଣି ଆଣିଲୁ, ଏତିକି ଉଠି ଉଠି ଆଇଲୁ।
ଚାଲନି, ମୁଁ ପାଣି ବାଲ୍ଟି ଆଣିବି, ଚାଲ।
ଚାଲ।
ଚାଲ ଚାଲ ଚାଲ, ମୁଁ ବାଲ୍ଟି
ସାଙ୍ଗରେ ରୁଟି ତରକାରୀ କରିଦେବି।
କାଇଁ ବାଲ୍ଟି କାଇଁ?
ଯିବ ତ?
କାଇଁ ବାଲ୍ଟି କାଇଁ?
ଯିବ, ଚାଲ।
କାଇଁ ବାଲ୍ଟି କାଇଁ?
ସେଠି ଅଛି, ଆଗରେ ଅଛି, ଚାଲ।
କେଇଠି ଅଛି?
ଆଗରେ ଅଛି।
ଏଇଠି ଅଛି କହୁନୁ।
ଧରିକି ଯିବ।
କୋଉଠି ଯିମି?
ଧର।
ହେ, ଏ ଗୋଟେ ଲେଡିଜ କାମ ମୁଁ ଗୋଟେ କଣ କରିବି ଲୋ?
ଆଉ କହୁଛ କେତେ କଷ୍ଟ।
ଗୋଟେ ବାଲ୍ଟି ପାଣି ଉଠେଇ ଆଣିପାରୁନୁ ତୁ, ଏତେ ବଡ ହାତୀର।
ହାତ ଭାରି ବତା।
ନାଚିଲା ବେଳେ ତ କାଇଁ ବଥା ହେଲାନି କାଲି?
ନାଚିକି ବତା।
କହିଲି ଦେଖିବୁ, ଫଟେଇ ଦେବି, ଫଟେଇ ଦେବି। ଗୋଟେ ବାଲ୍ଟି ପାଣି ଆଣି ଏତିକି କଷ୍ଟ ହବ। ମନ ସେଠି କିସ କରିକି ଆଇବୁନି?
କିସ କରିକି ଆଇନି?
ଲାମ୍ପୁଡ଼ିଆ ବାଣ୍ଟା।
ମତେ ମାଇଲେ, ମୁଁ ମାଡ଼ ଖାଇକି ଆଇନି।
ଲାଲେ ମାଲି ଚିହ୍ନ ଚିହ୍ନ ଫୁଟେ ଦେଇଥିଲ।
ମିଛ କଥା।
ଏ ଦେଖୁନୁ।
ଜଣା ତ ପଡୁନି।
ଆଉ ଫୁଟେଇବି, ଆଉ ଫୁଟେଇବି, ପୁଣି ଫୁଟେଇଲା।
ଏତେ ଗୋଟେ କଣ ମାରୁଛ?
ଏଠି ଫୁଟେଇ।
ହଁ ତ, ମେହେନ୍ଦି ମାନେ ହେ ରୁହ, ଛାଡ଼।
ଦେଖିବୁ, ମୋ ତ ଫୁଟେଇବି ତ, ମେହେନ୍ଦି ସବୁ ବୁରେଇଛି।
କହ।
ମେହେନ୍ଦି ସବୁ ବୁରେଇଛି।
ବେଶୀ ଝୋଳ ରହିବ ନା କଣ?
ଟିକେ ଟିକେ ଝୋଳ ରଖିବ।
ଟିକେ ଟିକେ ଛାଡ଼।
ଦେଖ, ମୁଁ ମାଜା ପିଉଛି।
ତୁ ମାଜା ପିଉଛୁ?
ଏ ବାବା ଝୁନା, ତମେ ମେହେନ୍ଦି କରିଛ?
ମେହେନ୍ଦି ସବୁ ଦେଖ।
ଛାଡ଼ି ଗଲାଣି।
ମୁଁ ପୁଷ ଦେଇତା ମେହେନ୍ଦି କି।
ବଢିଆ ହେଇଛି। ଇଏ ପାଚି ଗଲାଣି।
ପାଣି ଛାଡ଼ି ଦିଅ।
ପାଣି ପକେଇଥାନ୍ତି, ବୋତଲଟା ଭାଙ୍ଗିଯିବ ବୋଲି ପକେଇନି, ନହେଲେ ମୁଁ ଉଠି ଦଉଛି, ସିଏ ମଝିରେ ଦଉଛି।
ଏଇଟା ପାଣି ଉତରଲା, ଏଇଟା ଫୁଙ୍କି ଦବ, ତା ମୁଣ୍ଡ ଗୋଟେ ଫାଟି ବାହାରିଯିବ।
ଏଇ କେଦାର ଦୋକାନ ଯାଇକି ଆଗେ ଲୁଣ ଆଉ ଅମୁଲ ଗୋଟେ ଆଣିକି ଦେ।
କିସ ଧୋଇଲ?
ମତେ ମାରୁଛ କଣ?
ଯାଇ ନିଜେ ଗେଫେ ଦେଇ ହେଲାଣି।
ମତେ ମାରୁଛ କଣ ପାଇଁ?
ମୁଁ ତ ମାରୁଛି।
କାଲି କେତେ ତୁ ପୁଣି ଭାତ ଆଗରେ ବାଢ଼ି ଦେଲୁ ନା?
ହଁ, ଗଲା ବା ବାଡ଼ି।
କିଏ କହିଲା?
କହିଲା ଭାତ ବାଢ଼।
ହଉ ଦେ, ତା ଦେହ ଦେ, କାଢି ଦେ।
ନିଜେ କହିଲା ଭାତ ବାଢ଼।
ଶୁଖିଯିବ।
ହଉ ଦିଅ, କିଛି ନାହିଁ।
ମୁଁ ତ କହିନି ଭାତ ବାଢ଼ତା ଆଗେ, ତାକୁ କହିଲି ତୁ ଆସେ ଭାତ ବାଢ଼। ଦେଇଛି ଯେତିକି ଗୋଟିଏ ପଠେଇଦେବି। ଏଥର ଖାଲି ପଇସା।
ଖାଇବୁ ନା?
ଦରକାର ନାହିଁ।
ଏଇ ନା ନା ଖା।
ମୁଁ ତମ ଆଗରୁ ଖାଇଛି।
ଗେମ୍ଫେ ଦେଇ ଆସି ଆଜି କହୁଛି ଡାକିଲନି।
ମାଛ ବାଢ଼ିବିନି। ବହୁତ ମାଛ।
ଚିଙ୍ଗୁଡ଼ି ଖାଇବୁ ନା? ନା।
ମୁଁ ଖାଇଛି।
ନା।
ତମ ଆଗରୁ ଖାଇଛି।
ଖାଇଦେଲୁ, ଡାକିଥିଲୁ, କଥା ହେଇଥାନ୍ତା।
ସବୁ ତୁମ ଆଗରୁ ମୁଁ ଖାଇଛି।
ଝୁନା ଟିକେ ଭାଇ ଭଜା ଦେନ।
ନା ନା ନା।
ଯୋଉଟା ଭଲ ଲାଗେ ସେ ସେଇଟା ଆଗରେ ସାରନ୍ତି ତ, ସେଇଥିପାଇଁ ମୁଁ କହିନି ଆଠ ଦିଅ।
ତ ଆମର ଖାଇବା ପିଇବା ସରିଗଲା। ତ ଏବେ ଲକ୍ଷ୍ମୀ ଆମର ଉଠା ଉଠି କରୁଛନ୍ତି ବାସନ। ନା, ଧୋଇକି ଆଣିବୁ ଯା।
ମୁଁ ଯାଉଛି ଆଜି, ମୁଁ ଘରକୁ ପଳେଇବି, ତମେ ଥାଅ, ମୁଁ ମତେ ବସ୍ ଚଢେଇ ଦିଅ, ମୁଁ ଘରକୁ ଯାଉଛି।
ଯା।
ବସେଇବୁ।
ସେଠି ଶାଶୁଘର ମୁଁ ଆଇଥିଲି ବୁଲତେ, ଦେଖୁନୁ ସବୁ ଝୁନା ଦରକାର ହେଲା, ଦେଖିଲା ମୁଁ ଟିକେ ଶୋଇ ପଡୁଛି, ମତେ ବାସନ ଧୋଇଲା ଡାକିବୁ। ମୁଁ ସେ ଶୋଇଛି, ମତେ ବାସନ ଧୋଇଲା।
ଆଉ ସେ ଶୋଇଛି ସତରେ ସେ?
ହଁ।
ଏ ଶୋଇଲା ବେ, ଚାହିଁଥିଲା ବେ, ତୁ ଶୋଇଲୁ?
ଏଟା ଶୋଇଥିଲାନି ବେ।
ସବୁ ଶୁଣୁଥିଲା।
କହିଲା ସେଇଥିପାଇଁ ଆଖିରେ ମତେ କାନରେ ଟକିଆ ଦଉଛି।
ଓଦା ହଉ, ଶୁଖିଯିବ। ଆରେ ଏ ଝୁନା, ଆରେ ଏ ଝୁନା, ତମେ ଓମ୍ କ୍ଲିମ୍ ସ୍ୱାହା, ଓମ୍ ଝୁନା ସ୍ୱାହା, ଓମ୍ ଶୋଇକି ଉଠି ପଡ଼ ସ୍ୱାହା।
ତାକୁ ଡାକ ଏବେ, ଶୋଇ ନାହିଁ, ବାସନ ଧୋଇବୁ, ଉଠୁ ଉଠୁ ଉଠୁ, ବାସନ ଧୋଇବୁ, ଉଠୁ।
ନା, ଉଠୁ ନା, ପାଣି ଢାଳିବି, ଆଉ ଢାଳିବି ନା। ହଁ, ଉଠୁ।
ପଛରେ ମାଜିବୁ।
କିଛି ନୁହେଁ, ଏବେ ଖାଇବୁ, ଏବେ ଉଠା ହବ, ଧୋଇବି। ଉଠୁ ଉଠୁ। ଏଇ ଦେଖ, ଉଦା ହବ ନା ଗୁଟା ଉଦା। ସୁନା, ତୁ ଜାଣିଛୁ ଭାଇକି ଚିହ୍ନିଥିବୁ ଭଲସେ, ମୁଁ ଯେଟା କୁହେ ସେଇଟା କରେ। ଉଠୁ। କେତେ ସନ୍ଧ୍ୟା ତୁ ରହିବୁ, ତୁ ଦେଖିଆ, ଗୁଟା ଉଦା ନ କରିଦେବି। ଜାଣିଛୁ, ଏଥିରେ ନୁଟା ଢାଳି ପାଣି ଦେ।
ଟକିଆ ଉଦା ହଉଛି।
ଉଦା ହଉ। ଉଠୁ ଉଠ ଉଠୁ ଉଠୁ।
ତୁ ଉଠିବନୁ।
ନାହିଁ।
ତୁ ଉଠିଗଲୁ।
ଏ ହେ ଝୁନା ଲୋ।
ଉଠ।
ପାନ ଛେପ ଆଣି ପକଉଛ ନା?
ପାନ ଝିଅ ପକଉଛ।
ନୁଙ୍ଗୁରିଟା ଝୁନାଟା ସୁଧୁ ସୁଧୁ ପର ନୁଙ୍ଗୁରିଟା। ଉଠୁ ଉଠୁ, ବାହାରିକି ଆ, ବାହାରିକି ଆ। ଆସିଲା।
ପାଣି ପକେଇବା ବନ୍ଦ କଲେ ସିନା ମୁଁ ଉଠିକି ଯିମି।
ହଉ, ତୁ ବାହାରିକି ହଁ ଆସେ।
ଆ ପାନ ୟା।
ହଁ।
ଶୋଇଥିଲି, ଉଠେଇଦେଲେ।
ଆ ଶୋଇଥିଲୁ ମା, ସତରେ ଶୋଇବୁ ଲାଖିବା ଗାଲିଆ ପଡ଼ିଯାଇଛି। ଉଠ, ମୁଁ ଶୋଇନା, ଇଏ ଆସି ଶୋଇଗଲାଣି।
ପାଣି ବା ନୁଟେ ଆଣିବି।
ନୁଟା ଆଣିବୁ, ଆ ଟିକେ ଆ, ଆ, ମୁଁ ତ ଗାଧେଇ, ମୋର କିଛି ହବନି, ଆ।
ଝୁନା ଲୋ, ଜମା ଲାଗନା, ସିଏ ସାଙ୍ଗେ ଗାଧେଇବେ। ଲାଗ ମରିବୁ ତୁ।
ଆ, ଆ। ହଉ, ଆ।
ଏଇ ତମେ ଲାଗିବ, ତମେ ଦି ଜଣ ବାହାରୁ ଚାଲ।
ଲା, ଲା।
Get out.
ହଁ, ଚାଲ, ନେ, ପାଣି ନୁଟା ନେ। ହଁ, ଚାଲ, ତାପରେ ତୋ ଅବସ୍ଥା କରି ଜାଣିଥିବୁ।
ଚାଲ।
ଚାଲ।
ହଁ, ତୁ ଉଦା କରିଥା, ସିଏ ଗାଧେଇବେ, ତାପରେ ଝୁନା କାନ୍ଦିବ ଆଜି, ଡ୍ରେସ୍ ଖୋଲିବ ଏଇସା। ଆଉ ସିଏ ତ ଗାଧେଇବେ, ତାଙ୍କ ଉପରେ ପାଣି ଢାଳି ଯାଇଛି। ଢାଳ, ସିଏ ନୁଟା ଦେଇଦେଲେ ପାଣି ଢାଳି ଦେଲେ ହେଲା କଥା। ଢାଳ।
ହଁ, ତାପରେ?
ହଁ, ଢାଳ, ମରିବୁ, ଢାଳ।
ମୁଁ ଏଇଠି ଅଛି।
ତ ତୁ ବଞ୍ଚିବୁ ନା?
ତୁ ଢାଳୁ।
ହଁ, ଛିଞ୍ଚ, ହଁ ତ ଛିଞ୍ଚ ତ, ଗଙ୍ଗା ଛିଞ୍ଚ, ଡରିକା ପକଉନି।
ତାପରେ ତ ଅବସ୍ଥା ଦୁଇ, ହଉ, ତିନି, ଛାଡ଼ ଏଥର।
ପଳେଇଛି, ଆଉ ଆସିବନି ସେ ପଳେଇଛି ତା ଗାଁ।
ତୁ ଯେତେବେଳେ ଆସିବୁ ସୁନା, ସେତେବେଳେ ମୁଁ ଉଦା କରିବି ଜାଣିଥିବୁ। ତୁ ମତେ ଉଦା କରୁଛୁ।
ନା, ନାମ ଦେଇ ଦେଇ ପଳେଇଲା ତମକୁ। ଛି, ସେ କବାଟ ଦେଇଛି, ଆର ପଟୁ ଲକ୍ କରୁଛି ତମକୁ ସେ।
ଠିଆ ହେଇଛି, ଠିଆ ହେଇଛି।
ଠିଆ ହେଇଛି।
ଏ ଝୁନା।
ଏଇ ଲୋ।
ଏଇ ଏ ଝୁନା, ତ ଅବସ୍ଥା ଠିକ ହବନି। ହଉ, ସେ ଆସୁ ଆସୁ, ତାପରେ ବସ। ଆଉ ତୁ ଯେତେବେଳେ ଆସିବୁ, କେତେବେଳେ ଆସିବୁ? 8 ବେଳେ ଆସିବୁ? 8 ବେଳେ ଆସିବୁ ନା? ଦେଖ ଦେଖ, ଏଇଠି ଅଛି, ଦେଖ।
ମୁଁ ଦେଖିଛି।
ଅନା ନେ, 8 ବେଳେ ତୁ ଆସିବୁ ନା? ତୁ ଆସ, ଆସିଲା ପରେ ତୋର ମୋର କଥା ହେବା ହେଲା। ଅନା ନା ଟିକେ। ହଉ, ତୁ ବାଏ। କେତେବେଳେ ଖାଲି ଆଉଛି ମୁଁ ଦେଖୁଛି। ଏଇଠି ପାଣି ନୁଟା ରହିଲା ହେଲା। ବାପ, ଝୁନା ମୋର ଗାଡ଼ି ଉପରେ ବସିଲାଣି।
ଝୁନା, ମୁଁ କାଲି ଘରକୁ ଯାଇପାରିବିନି, ପଞ୍ଚର ହେଇଯିବ ଲୋ।
ଝୁନା, ତୁ ବସ ନା, ମୋ ଗାଡ଼ି ଫାଟି।